Good morning. ଆଜି ବହୁତ ଦିନ ପରେ ମୁଁ ଭ୍ଲଗ୍ ବନେଇବି। ମାନେ ବହୁତ ସାରା ଅଛି, ମୁଁ ରେକର୍ଡ଼ କରିକି ପୁଣି ରଖିଛି, ବଟ୍ ମୁଁ ତାକୁ ଏଡ଼ିଟ୍ କରିପାରୁନି ନା ପୋଷ୍ଟ କରିପାରୁନି। କହିଛି ମୁଁ ପ୍ରୋବ୍ଲେମ୍ କ'ଣ, ସେଥିପାଇଁ କି ଏବେ ଶୋଇକି ଉଠିଲି, ସକାଳ 7ଟା ହିଁ ବାଜିଛି। ମାନେ ନାଇଁ, ଏବେ ଶୋଇକି ଉଠିଲି, ମୁଁ କେତେବେଳେ ଉଠି ସାରିଲି, ମୋ ନିଦ ଭାଙ୍ଗିଗଲା ସକାଳୁ, ମାନେ ବୋଧେ 5:30 ପୂର୍ବରୁ, 5:15 କି ଏମିତି କ'ଣ କି 4:45 ଏମିତିରେ ମୋ ନିଦ ଭାଙ୍ଗିଲାଣି। ମୋତେ ନିଦ ଲାଗୁଛି, କିନ୍ତୁ ଆଉ ମୁଁ ଶୋଇପାରିଲିନି। ତ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଜି ଅଗଷ୍ଟ 15, ବଟ୍ ଆମର ଅଫ୍ ନାହିଁ। ବଟ୍ ହୋପଫୁଲି ଆମକୁ ଡବଲ୍ ପେ ମିଳିବ ଆଜିର, ମାନେ ଆଜି ଗୋଟେ ଦିନରେ ଆମକୁ ଡବଲ୍ ସାଲାରୀ ମିଳିବ। ପତା ନାହିଁ, I am not sure, but ଏଇଟା ମୁଁ ଶୁଣିଥିଲି, କାହିଁକିନା ଆମେ ଏବେ ଅଛୁ ନା ଇଏରେ, ମାନେ ହ୍ୟାଣ୍ଡ ଓଭର ପିରିୟଡ଼ରେ ଅଛୁ। 3 ମାସ ପର୍ଯ୍ୟନ୍ତ ଆମର no planned leave, no unplanned leave, no holidays, କିଛି ନାହିଁ। ତ ଏଗୁଡ଼ାକ ଆମକୁ ତ ମାନେ କିନ୍ତୁ ଯାହା ବେନିଫିଟ୍ସ ଥାଏ ସେଇଗୁଡ଼ାକ ଆମେ ନେଇପାରିବା କି ଆମର ଫେଷ୍ଟିଭାଲର ଯେଉଁଗୁଡ଼ାକ ଅଛି, କମ୍ପ ଅଫ୍ ଆମକୁ ମିଳିବ ପରେ। ଯେମିତିକି ଇଦ୍ ଗଲା ଆମେ, କିନ୍ତୁ ଆମର ଅଫ୍ ନଥିଲା। ତ ବାସ୍ ଆମର ସପ୍ତାହରେ ଗୋଟେ ଦିନ ୱିକ୍ ଅଫ୍, ସେତିକି। ତ ଆଜି ହେଉଛି ତ ସଣ୍ଡେ। ସେ ଡ୍ରାଇଭର ଭାଇନାକୁ କହିଦେଇଥିଲୁ ଆମେ କାଲିଠାରୁ, ତ ସେ ଚିକେନ୍ ନେଇ ଆସନ୍ତି। ଯାହା ହଉ, ଆଜି ଗୋଟେ ଦିନ ରୋଷେଇ ହେବ ଆମର ଚିକେନ୍। କେଉଁ ଦିନ ବି ମାନେ ଟାଇମ୍ ମିଳେ ତ ଆମେ ମାନେ ଲାଗୁଛି ଆମେ ଭେଜିଟେରିଆନ୍ ହେଇଗଲୁଣି। ରାତିରେ ଯାହା ମଗେଇକି ବାହାରୁ ଖାଉଛେ, ଆଉ କିନ୍ତୁ ଘରେ ରୋଷେଇ କିଛି ପାରୁନି। ସେଇ ଡାଲି, ଡାଲମା ଆଉ ବେସନ ତରକାରୀ, ପୋଟଳ ତରକାରୀ ଖାଲି। ମାନେ ଲାଗୁଛି ଆମେ ଗାଈ ବାଛୁରୀ ହେଇଗଲୁଣି। କିନ୍ତୁ କ'ଣ କରିବା, ଆଉ ଟାଇମ୍ ତ ହେଉନି, କୁଆଡ଼େ ଯାଇ ହେଉନି ନା ଆଣି ହେଉନି ନା ରୋଷେଇ କରି ହେଉନି, କିଛି ନାହିଁ। ତ ମୁଁ ଯାଉଛି ଅବିକା ଚିକେନ୍ ଧୋଇଦେବି, ଧୋଇ ଧାଇକି ତାକୁ ମ୍ୟାରିନେଟ୍ କରିକି ରଖିଦେବି। ତାପରେ ମମି ତାଙ୍କର କରିବେ, ନହେଲେ ଯଦି ମୋତେ ଟାଇମ୍ ଲାଗେ ନା, ଏବେ ତ ଜଷ୍ଟ 7ଟା ହିଁ ବାଜିଛି, 9ଟା ବେଳକୁ ମୋର ଲଗ୍ଇନ୍ ଅଛି। ତ ସେତିକି ଭିତରେ ଯଦି ହେଇଗଲା ତ ମୁଁ କରିଦେବି। ଧୋଇଦିଏ ଚିକେନଟାକୁ ଭଲସେ, ଧୋଇ ଧାଇକି ରଖିଦେବି, ତାପରେ ପୁଣି ନେକ୍ସଟ ପାର୍ଟକୁ ଜମ୍ପ କରିବା। କ'ଣ ମନ ଇଚ୍ଛା ସେ ବନ୍ଦ ହେଇଯାଉଛି ଭିଡ଼ିଓ, ମୋତେ ପୁଣି ଆଉ ଥରେ ଷ୍ଟାର୍ଟ କରିବା ପାଇଁ ପଡ଼ୁଛି। ମୁଁ ଯାଉଛି ସେଇଠି ରଖିବି ନା, ମାନେ ମୁଁ ଗୋଟେ ଷ୍ଟାଣ୍ଡ ବନେଇଛି ଡୁଗୁର, ମାନେ ଯେଉଁ କ୍ଷୀର ଡବାରେ, ଗୋଟେ କ୍ଷୀର ଡବା, ତାର ଆଉ ଗୋଟେ ଗ୍ଲୁକୋଜ ଡବା, ସେଇଥିରେ ମୁଁ ଷ୍ଟାଣ୍ଡ ବନେଇଛି ଆଉ ରଖିବାକୁ ଏଇଠି, ନହେଲେ ଏଠି ସୁବିଧା ନାହିଁ ନା। ଲିଓ ତାର ଭୁକିବା ଷ୍ଟାର୍ଟ କଲାଣି। ଲିଓ ରହ, ଏଇନା ରୋଷେଇ ହଉନି। ମମି ଆସିଗଲାଣି ପଛଆଡ଼ୁ। ରୁହ, ମୁଁ ବି ଧୋଇବି ବା।
ହଁ।
ମୁଁ ଯାଇଥିଲି କୋଭିଡ ଭ୍ୟାକ୍ସିନ୍ ନେବା ପାଇଁ, ମୋର ସେକେଣ୍ଡ ଭ୍ୟାକ୍ସିନ୍ ବି ହେଇଗଲା। ଏଥିରେ ପକେଇଦେବି। ଆମର ଗୋଟେ ଉପରେ ଗୋଟେ ମିନି ଡଷ୍ଟବିନ୍ ହେଇଛି ରୋଷେଇ ଘରରେ, ଏଇଠୁ ପୁଣି ଯିବ ପଡ଼ିବ ବାହାରେ। ଧୋଇଦବା। ଇଏ ଅଛି କିଲେ ଚିକେନ, କିଲେ ଯାକ ହିଁ ତ ଲିଓ ହିଁ ଖାଇବ। ଆମେ କ'ଣ ଖାଇବା ମୁଁ କିଛି ଜାଣିପାରୁନି, କାହିଁକିନା ଆମ ଘରେ ପେଟ୍ସ ମାନେ ହିଁ ସବୁ ଖାଆନ୍ତି। ଆମେ ମାନେ ତ ବାସ୍ ଥରେ ଯଦି ଖାଇଦେଲେ ବାସ୍ ବହୁତ। ତାପରେ ତ ଆମର ତ ବାହାରୁ ମଗା ହେଲା, ଆମେ ଖାଇବ, ଆକୁ ଖାଇବାକୁ ବେଳ କାହିଁ? ଏଇଟା ଗୋଟେ ଫର୍ମାଲିଟି। ଘରେ ହଉନି ବୋଲିକି ଭାରି ମନ ଦୁଃଖ, କିନ୍ତୁ ହେଲେ ଖାଇବା ପାଇଁ କି କେହି ନାହାନ୍ତି। ଅବିକା ମଗେଇଦେଲୁ, ରାତିକି ସେଠୁ କ'ଣ ଗୋଟେ ବାହାରୁ ଆଣ, ଏ ଘର ଖାଇବା କିଏ ଖାଇବ? ସେଇଥିପାଇଁ ମମି ବିରକ୍ତ ହୁଅନ୍ତି, ତମେ ଆଣୁଛ କାହିଁ, ଖାଉତ ନା। ହଁ, ଖାଲିଟାରେ ଗୋଟେ ଏଇଠି ପରିଶ୍ରମ କରିବାର ଅଛି ମୋ ଠାରୁ। ମୁଁ ଫ୍ରାଇଡେ ଦିନ କହୁଥିଲି ଆକ୍ଚୁଆଲି ଆଣିବା ପାଇଁକି, ବଟ୍ ମମି କହିଲେ ନା ନା, ମସଲା ମାନେ ବଟା ଯେଉଁ ଅଦା ରସୁଣ ପେଷ୍ଟ ଆଉ ବିଲାତି ପିଆଜ ପେଷ୍ଟ ମମି ଆଗରୁ କରି ଫ୍ରିଜରେ ରଖିଦିଅନ୍ତି ନା, ତ ଆମର ଷ୍ଟକ୍ ସରିଯାଇଥିଲା। ମମି କହିଲେ ତୁ ଅବିକା କରନି, କାହିଁକିନା ଆମର ସରିଲା ସିଫ୍ଟ 6ଟା ବେଳକୁ। ମୁଁ କହିଲି ଯାଉଛି, ମୁଁ ଫୋନ୍ କରିବି ଟୁଟୁ ଭାଇଙ୍କୁ, ସେ ଯେଉଁ ଡ୍ରାଇଭର ଭାଇନାଙ୍କୁ। ମୁଁ କହିଲି ଯାଉଛି ତାଙ୍କୁ ଫୋନ୍ କରିବି, ତାଙ୍କୁ କହିବି ଆଣିକି ଟିକେ ଦେଇ ଦେଇ ଯା ବୋଲିକି। ମମି କହିଲେ କି ନାଇଁ ନାଇଁ, ତୁ କହନି, ମୁଁ ଏବେ ମସଲା ନାହିଁ, ମୁଁ ଏବେ ବାଟି ପାରିବିନି ଆଉ, ତ ରବିବାର ଦିନକୁ କରିବ। ତ ମୁଁ କାଲିଠାରୁ ହିଁ ଟୁଟୁ ଭାଇଙ୍କୁ ଅଲରେଡ଼ି ଅର୍ଡ଼ର ଦେଇ ଦେଇଥିଲି ସନ୍ଧ୍ୟାବେଳୁ କି ତମେ ପ୍ଲିଜ୍ ସକାଳୁ ଆଣି ଦେଇଦେବ। ତ ମୁଁ ଏବେ ଯାଇଥିଲି ଲିଓକୁ ବାହାରକୁ ନେଇକି ସୁସୁ କରିବା ପାଇଁ। ଧୁଆ ହେଇଗଲା ମୋର ଚିକେନ୍। ଏବେ କ'ଣ କରିବି, ଏଥିରେ ଟିକେ ସୋରିଷ ତେଲ ପକେଇବି। ସୋରିଷ ତେଲ, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ। ଦହି ବି ପକାଏ, ବଟ୍ ମୋତେ ଇଚ୍ଛା ନାହିଁ ଏବେ। ମାନେ ଆଗରୁ ପକଉଥିଲି ସବୁ, କିନ୍ତୁ ଏବେ ଆଉ ମୋତେ ଦହି ପକେଇବାଟା କାହିଁ ବେଶୀ ଖାସ୍ ଲାଗୁନି। କ'ଣ ସୋରିଷ ତେଲ ନେବାକୁ ଏଠି ଖୋଜୁଛି 3 ଘଣ୍ଟା ହେଲାଣି। ସୋରିଷ ତେଲ ଅଳ୍ପ ଟିକେ ପକେଇଦେବା। ସୋରିଷ ତେଲଟା ପକେଇଲେ ଏଇଟା ଫ୍ଲେଭରଟା ଭଲ ଆସେ, ବଟ୍ କିଛି କିଛି ଲୋକମାନେ ସୋରିଷ ତେଲ ଖାଇବା ଭଲ ଲାଗେନି, ବଟ୍ I don't care, ମୋତେ ଭଲ ଲାଗେ।
ଆମ ଘରେ ସମସ୍ତଙ୍କୁ ଭଲ ଲାଗେ। ଆମ ଘରେ ନନଭେଜ୍ ମାନେ ସୋରିଷ ତେଲ। ବେଙ୍ଗଲୀ ମାନେ ଯେଉଁମାନେ ଥିବେ, ସେମାନଙ୍କର ବି ସେମାନେ ମୋଷ୍ଟ ପ୍ରୋବାବଲି ସେମାନେ ସୋରିଷ ତେଲ ହିଁ ପ୍ରିଫର୍ କରନ୍ତି ବେଶୀ। ତ ଆମେମାନେ ବି କରୁ, ଆମକୁ ବି ଭଲ ଲାଗେ। ଦେଖନ୍ତୁ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ମୁଁ ବନ୍ଦ କରିସାରିଲିଣି ସେ କବାଟ। କ'ଣ ମୋ ମୁଣ୍ଡ ହେଉଛି ଆଜି, ମୋ ଅଣ୍ଟାଟା ବି କାହିଁ ପେନ୍ ହେଉଛି। ହଁ, ଯେମିତି ମୁଁ କହୁଥିଲି କି ଅଧାରେ ରହିଗଲି, ଭ୍ୟାକ୍ସିନ୍ ନେବା ପାଇଁକି ଯାଇଥିଲି। ମୋର ସେକେଣ୍ଡ ଡୋଜ୍ ହେଇଗଲା, ମୁଁ କମ୍ପ୍ଲିଟ୍ ହେଇଗଲା ମୋର ଭ୍ୟାକ୍ସିନ୍ଟା। କେଉଁଦିନ, ପରଦିନ ଯାଇଥିଲି, ଭିଡ଼ିଓ ବନେଇଛି, କିନ୍ତୁ ଆଉ ମୋତେ ବିଲକୁଲ ବି ଫୁର୍ସତ ମିଳିପାରିନି କି ମୁଁ ସେୟାର କରିବି ବୋଲିକି। ଲଙ୍କା, ଲୁଣ, ହଳଦୀ ସବୁ ପଡ଼ିଗଲା। ଆଉ ଟିକେ ଖାଲି ଅଦା ରସୁଣ ପେଷ୍ଟ ମୁଁ ନେଇକି ଆସୁଛି। ଭାଇ, ଆମକୁ କ'ଣ ସବୁ ଛିଙ୍କ ହେଲାଣି ଭ୍ୟାକ୍ସିନ୍ ନେଲା ପରେ। ଅଦା ରସୁଣ ପେଷ୍ଟ ଏଠି 2 ଚାମଚ ପକେଇଦେଲି ମୁଁ। ମୁଁ ରୋଷେଇ ଘର ବାହାରେ ଛିଙ୍କିକି ଆସୁଛି। ରୋଷେଇ ଘର ଛିଙ୍କ ମୋତେ ଜମା ବି ପସନ୍ଦ ନୁହେଁ। ଆଉ ୟାକୁ ସବୁ ମିକ୍ସ କରିଦେବି। ଗୋଟେ ମିନିଟ୍ ଦେଖାଉଛି। ଅତ୍ୟଧିକ ମସଲା ମସଲା ଏଇଥିରେ ଦେବନି, ମୁଁ ଅଳ୍ପ ହିଁ ହାଲକା ମସଲାରେ ହିଁ ମ୍ୟାରିନେଟ୍ କରେ। ଆଉ ଟିକେ ଆଳୁଟାକୁ କାଟିକି ଭାଜିକି ମୁଁ ଭାବୁଛି ତରକାରୀ ବସେଇ ହିଁ ଦେବି। ମୋର ସିଫ୍ଟ ଆରମ୍ଭ ହେବା ଭିତରେ ମୋତେ ଲାଗୁଛି ମୁଁ ତରକାରୀ ଅଧା ବନେଇ ବି ଦେଇଥିବି। ବଟ୍ ବହୁତ ଦିନ ହେଲାଣି ମୁଁ ରୋଷେଇ କରିନି ନା, ତ ମୋତେ ବହୁତ ଇଚ୍ଛା ହେଉଛି ରୋଷେଇ କରିବା ପାଇଁ। ଭାଇ, ରହିଯା, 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 ଗଳି ପଡ଼ିବ କଥା ମୋ ଫୋନ୍। ବାସ୍, ହେଇଗଲା। ଆଜି ଟିକେ ଫ୍ରେଶ୍ ଲାଗୁଛି, କାହିଁକିନା ମୁଁ ଉଠିଲିଣି ବହୁତ ସମୟ ହେଇଗଲାଣି ନା। କହୁଛି ନା, 4:45 କେମିତିରେ କ'ଣ ଉଠିଛି ମୁଁ। ସେ ଘଣ୍ଟା ଦେଖିଲା ବେଳକୁ 4:40, ତାପରେ ପୁଣି ଆଉଥରେ ନେକ୍ସଟ ଟାଇମ୍ ଘଣ୍ଟା ଦେଖୁଛି ତ 5:37। ମୁଁ ଭାବୁଛି ବୋଧେ 5:40ରେ ମୁଁ ଉଠିଛି। 5:37। ମୁଁ କହିଲି କ'ଣ, ଆଉ ଟିକେ ଆଗରୁ ଦେଖିଲି 4:40 ହେଇଥିଲା, ଏବେ ଦେଖିଲି 5:37 ହେଇଛି। କ'ଣ ଚାଲିଛି ଏଇଠି ଭାଇ? ମୋର ଘଣ୍ଟା ପଛକୁ ବୁଲୁଛି କି? ବଟ୍ ନାଇଁ, ମୁଁ 4:45ରେ ଉଠି ଯାଇଥିଲି। ଏନିୱେଜ୍, ମୁଁ ଯାଏ ଆଳୁ କାଟିଦିଏ, କାଟିକି ଆଗକୁ ଟିକେ ପ୍ରୋସିଡ୍ କରେ। ମମି ତାଙ୍କ କନା ଧରିକି ବୁଲୁଛନ୍ତି ଚାରିଆଡ଼େ, ସବୁ ପୋଛା ପୋଛି ଚଲେଇଛନ୍ତି। ତ ତାଙ୍କୁ ପୋଛନ୍ତୁ, ମୁଁ ତା ଭିତରେ ମୋର କାମ କରେ। ଲିଓ କ'ଣ କରୁଛି? ସେ ଏକେଲା ବସିଛି ତ ସେଇଠି, ସେଥିପାଇଁ କାଉଁ କାଉଁ ହେଉଛି। ଏ ଲିଓ, କ'ଣ ହେଉଛି ତୋର? କ'ଣ ହେଉଛି? ତାକୁ ମୁଁ ବାନ୍ଧି ଦେଇଛି, ସେ ବୁଲିକି ବହୁତ ବଦମାସି କରୁଛି। ବାହାରକୁ ନେଇକି ଯାଉଛି ତାକୁ ସୁସୁ କରିବା ପାଇଁ, କିନ୍ତୁ ଏତେ ଦୁଷ୍ଟ। ଘରେ ବି ସୁସୁ। ଦେଖ, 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 ସେ କ'ଣ ହେଉଛି, କ'ଣ ହେଉଛି, କ'ଣ ହେଉଛି, କ'ଣ ହେଉଛି? ହଁ, ଚିକେନ୍ ହେଉଛି, ସେମିତି ହଉନି। ସେ କ'ଣ ହେଉଛି ସେ ଜାଣିଗଲାଣି। ହଁ, ଆଚ୍ଛା ହଉ, ଆଚ୍ଛା ହଉ, ଆଚ୍ଛା ହଉ, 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 ହଉ। କାହିଁ ସେମିତି ହେଉଛି ବାବା? କାହିଁ ସେମିତି ହେଉଛି? ହଉ, ଦିଦି ଉଠୁ, ଖେଳିବୁ ତା ସାଙ୍ଗରେ। ଆରେ ଡୁଗୁରାରେ ଯେଉଁ ବାଡ଼ିଆ ବାଡ଼ି ହେଉଛନ୍ତି କୁହନି ଆଉ। ଲି ପଳେଇବ, ପଳେଇବ, ଲି ପଳେଇବ ଆଉ କିଛି ଦିନରେ। ମମି କହିଲେ ତାକୁ ଭ୍ୟାକ୍ସିନ୍ ଦେଇକି ସିଆଡ଼େ ସିଆଡ଼େ ଛାଡ଼ିକି I, ବହୁତ ବଦମାସି ହେଉଛି। ମାନେ କାଲି ମମି କହୁଛନ୍ତି, କିନ୍ତୁ ମୁଁ କାଲି ଆଉ କୌଣସି ଗୋଟେ ଯିବ। ଓଲୋ ମୋ ଧନ, ମୋ ଧନ, ମୋ କୁନି ବିଲେଇ, ମୋ କୁନି ବିଲେଇ। ହଉ, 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 ତୁ ଥା, ମୁଁ ଯାଏ ଫଟାଫଟ ତୋ ପାଇଁ ରୋଷେଇ କରିଦିଏ, ମୋ ବାବା ଖାଇବ। ତାର ସିଏ ତୋର ବଏଲ୍ଡ ଏଗ୍ ଥୁଆ ହେଇଛି, ତ ଏଇକ୍ଷଣି ବଏଲ୍ଡ ଏଗ୍ ଆଉ ଖାଇଦେ। ଭାତ ଆଉ ଆଳୁ ଆଉ ବଏଲ୍ଡ ଏଗ୍ ଏତିକି ସେ ଖାଇବ, ଗାଜର ଆଉ କାକୁଡ଼ି। ତ ଭେଜିଟେବଲ୍ସ ଆଉ ଏଗ୍ସ ତାକୁ ମୁଁ ଦେଉଛି ତାର ଇଏ ପାଇଁକି, ତା ଫର୍ ପାଇଁକି। ହଉ, ମୁଁ ଏବେ ରହିଲି, ପୁଣି ଦେଖା କରିବି ଆଉ ଟିକେ ପରେ, ଆଉ ଟିକେ ପରେ କି ଇଭିନିଂରେ, I don't know, but ମୁଁ ଯାଉଛି ଏବେ ଫଟାଫଟ ରୋଷେଇ ସାରିଦିଏ, 7:30 ହେଇଗଲା। ଚାଲନ୍ତୁ, ଏବେ ପାଇଁ ମୁଁ ରହିଲି ଟିକେ ସମୟ।
ଏବେ ମୁଁ ଅନ୍ the we ଅଛି, ଯାଉଛି ଭ୍ୟାକ୍ସିନ୍ ନେବା ପାଇଁକି।
ବାଟରେ ଦେଖନ୍ତୁ, ଲାଗୁଛି ପିକନିକ୍ ଗଲା ଭଳିଆ। ଦେଖନ୍ତୁ, ସାଇଡ଼୍ରେ ମାନେ ଗଛ ମାନେ ଏଇଟା ଆକ୍ଚୁଆଲି NH ବାଟ ଦେଇକି ମୁଁ ଯାଉଛି। CDAରେ ଥିଲା ଆମର ଭ୍ୟାକ୍ସିନେସନ୍ କ୍ୟାମ୍ପଟା। ତ ଯାଉଛୁ ଆମେମାନେ, ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ଫେରିବାର ଅଛି। ଅଲମୋଷ୍ଟ ପହଞ୍ଚି ଆସିଲୁଣି। ବାସ୍, ଏଇଠି ପହଞ୍ଚିଗଲୁ ଆମେ। ଭ୍ୟାକ୍ସିନେସନ୍ କ୍ୟାମ୍ପ ଏଇଟା। ଏବେ ଭିତରକୁ ଯାଉଛି, ସେଠି ବୁଝିବି କି କେଉଁଠି ଅଛି we two vaccination, ମାନେ ଯେଉଁ ଜାଗାରେ ଦିଆହେଉଛି, ଏରିଆଟା କେଉଁ ଜାଗାରେ ହେଉଛି, ସେଇଟା ପଚାରିବି ଅବିକା। ତ ଏଠି ସବୁ ଲୋକମାନଙ୍କୁ ଆଗ ଦେଖିଦିଅନ୍ତୁ, ସବୁ ବୁଲାବୁଲି ହେଉଛନ୍ତି। ଗୋଟେ ଭଲ ଗାର୍ଡ଼େନ୍ ହେଇଥିଲା ଆକ୍ଚୁଆଲି ଏଇଠି ଗାର୍ଡ଼େନଟା ବହୁତ ଭଲ ଥିଲା। ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଇଏଟା, ସେ କ'ଣ ଲେଖା ହେଇଛି, ସ୍ୱାସ୍ଥ୍ୟ କେନ୍ଦ୍ର ଏମିତି କରିକି ଲେଖା ହେଇଛି। ତ ଗଭର୍ଣ୍ଣମେଣ୍ଟର ଏଇଟା। ତ ଏଥରକ ଆମ ଲାଷ୍ଟ ଟାଇମ୍ ପଡ଼ିଥିଲା ଇଣ୍ଡୋର ଷ୍ଟାଡ଼ିୟମରେ, ଏଥରକ ଏଇଠି ସ୍ଲଟ୍ ବୁକ୍ ହେଲା। ତ ବାସ୍, ମୁଁ ଏବେ ରିସେପସନ୍ରେ ପଚାରିଦେବି କି କେଉଁଠି ଅଛି ଭ୍ୟାକ୍ସିନେସନ୍ ସେଣ୍ଟରକୁ ବାଟ। ତ ମୁଁ ଏବେ ଡାଇରେକ୍ଟଲି ତାଙ୍କ ଫେସ୍କୁ ଆଉ ସୁଟ୍ କରୁନି, ବାସ୍ ଚାଲି ମୁଁ ଯାଇକି ଯେତେବେଳେ ପହଞ୍ଚିବି ସେଇଠି ସେତେବେଳେ ଦେଖାଉଛି। ଚାଲିଲି ଭିତରକୁ। ବହୁତ ସାରା ଲୋକମାନେ ଆସୁଛନ୍ତି, ବଟ୍ ବେଶୀ ଭିଡ଼ ବି ହେଇନି ଏବେ ଯାଇକେ। ହଁ, ବାସ୍, we two vaccination centre ଚାଲିଲି ମୁଁ। ଏଇଠି ଦେଖନ୍ତୁ, ତାଙ୍କର ମିନି ଗାର୍ଡ଼େନ୍ ହେଇଛି। ଏଇଟା ମେଡ଼ିସିନାଲ୍ ପ୍ଲାଣ୍ଟ ସବୁ ଲାଗିଛି ଏଇଠି ଏଇ ଗାର୍ଡ଼େନରେ। ଏଠି ସବୁ ଚେୟାର୍ସ ଯାକ ପଡ଼ିଛି ଏଇଠି ବସିବା ପାଇଁକି। ଲେଖା ହେଇଛି ୱେଟିଂ ରୁମ୍, ବଟ୍ ଏଇଟା ରୁମ୍ ନୁହେଁ, ଏନିୱେଜ୍ ସ୍ପେସ୍ଟା। ତ ଆମକୁ ଏଇଠି ବସିବାର ଅଛି ଅବିକା। ତ କିଛି ସମୟ ଏଇଠି ୱେଟ୍ କରିବୁ, ତାପରେ ଷ୍ଟାର୍ଟ ହେବ। ଏପର୍ଯ୍ୟନ୍ତ ଆସିନାହାନ୍ତି କିଏ ବି ଭ୍ୟାକ୍ସିନ୍ ଦେବା ପାଇଁକି। ଆସିଲେ ତାପରେ ଆମକୁ ଆମ ନାଁ ଡକା ହେବ। ନାଁ ତ ଡକା ହେବନି, ମାନେ ଫାର୍ଷ୍ଟ କମ୍ ଫାର୍ଷ୍ଟ ସର୍ଭ ନା, ତ ସେଇ ଅନୁସାରେ ହିଁ ଯିବାର ଅଛି। ତ ଆମ ପୂର୍ବରୁ ବି ସେତିକି ଲୋକ, ଯେତିକି ଲୋକ ବସିଛନ୍ତି, ସେମାନେ ଆମ ଆଗରୁ ଆସିଯାଇଛନ୍ତି। ତ ବାସ୍, ଏବେ ଷ୍ଟାର୍ଟ ହେଇଗଲା, ଆମକୁ ଡକା ହେଇଗଲାଣି। ଏଇଠି ସବୁ ଯେଉଁ ସିକ୍ରେଟ୍ କୋଡ଼୍ ଆଉ ନାଁ କନଫର୍ମ କରିକି ଭିତରକୁ ଛାଡ଼ୁଛନ୍ତି। ବହୁତ ଜଲ୍ଦି ଜଲ୍ଦି ବି ସରିଯାଉଛି। ୱିଦିନ୍ ହାଫ୍ ଆନ୍ ଆୱାର ମୁଁ ମାନେ ଘରେ ଆସିକି ପହଞ୍ଚି ବି ଗଲି ଭ୍ୟାକ୍ସିନ୍ ନେଇକି, କାରଣ ମୋତେ ଲଗ୍ଇନ୍ କରିବାର ଥିଲା। ମୁଁ ଛୁଟି ନେଇନଥିଲି। ଆକ୍ଚୁଆଲି ଛୁଟି ନେଇନଥିଲି କ'ଣ, ମୋତେ ଛୁଟି ମିଳିଲା ହିଁ ନାହିଁ। ତ ମୋତେ ଯାଇକି ଭ୍ୟାକ୍ସିନ୍ ନେଇକି ତାପରେ ଫେରିକି ଏଠି ଆସିକି ଲଗ୍ଇନ୍ କରିବାର ଥିଲା। ତ ଯାହା ହଉ, ବାଇ ଗଡ଼୍ସ ଗ୍ରେସ୍ ଭଲରେ ଭଲରେ ଭ୍ୟାକ୍ସିନ୍ଟା ନେଇଗଲି, ଘରେ ଆସି ପହଞ୍ଚି ବି ଗଲି। ତ ଯାଉଛୁ ଆମେ ଧୀରେ ଧୀରେ, ଜଣେ ୱାନ୍ ବାଇ ୱାନ୍। ସାମ୍ନାରେ ମୋ ହଜବେଣ୍ଡ, ପଛେ ପଛେ ମୁଁ। ମୁଁ କହିଲି, ଆଗେ ଭାଇ ତୁ ଯା, ତାପରେ ମୁଁ ଯିବି। ତ ଚାଲିଛି ସିଏ। ଏବେ ଅବିକା ମୋ ଟର୍ନ ଆସିବ। ଆସିଗଲା ମୋ ଟର୍ନ, ଚାଲିଲି ମୁଁ। ମୁଁ ଏବେ ନେଇକି ଆସିଗଲି ଭ୍ୟାକ୍ସିନ୍। ଯାଉଛୁ ଆମେ ଏବେ ଘରକୁ। ଜଲ୍ଦି ଜଲ୍ଦି ଯିବାର ବି ଅଛି ମୋତେ। ଏଇ ରାଶିଦ କହୁଛି କି ଆରେ ୟାର, ତୁ ଖାଇଦେ କିଛି। ମୁଁ ଆକ୍ଚୁଆଲି ନା ଖାଇନଥିଲି ହେଲା। ଆକ୍ଚୁଆଲି ଏଠି ନା ଖାଇକି ଯିବା କଥା, ବଟ୍ ମୁଁ କିଛି ଖାଇନଥିଲି। ଏଠି ଗୋଟେ କୋଭିଡ଼ ଟେଷ୍ଟ ପାଇଁକି ସମସ୍ତେ ଏଇଠି ଠିଆ ହେଇଯାଇଛନ୍ତି।
କ'ଣ ଏଠି ମୋତେ ପଚାରିଦିଅ। ଏଠି କ'ଣ ହେଉଛି?
କୋଭିଡ଼ ଟେଷ୍ଟ। ହଁ, ଏଠି ପଚାରୁଛି।
କୋଉ ଫର୍ମ ଦିଆଯାଉଛି ଏଠି? ଏଠି କୋଉ ଫର୍ମ ଦିଆଯାଉଛି?
ଯୋଉ କୋଭିଡ ଟେଷ୍ଟ।
ଓ ଆଚ୍ଛା।
ତ କୋଭିଡ଼ ଟେଷ୍ଟର ସେଠି ଫର୍ମ ଦିଆହେଉଥିଲା। ମୁଁ ସେଟା ପଚାରି ବି ଦେଲି ତାଙ୍କୁ। ସିଏ ବିଚାରା ବୁଝିପାରୁନାହାନ୍ତି କ'ଣ ପଚାରୁଛନ୍ତି ମୋତେ। ଆଉ ମୋତେ ତ ସବୁଠି କ'ଣ ହେଉଛି ବୁଝିବା ତ କଥା ନା, ଲୋକମାନେ ଠିଆ ହେଇଛନ୍ତି, କ'ଣ ହେଉଛି ମୁଁ ତ ଜାଣିବି ନା। ବାସ୍, ଏଇଠି ମୋର ତୁଳାର କାରବାର ସରିଗଲା। ମୁଁ ଏବେ ଫୋପାଡ଼ି ଦେବି ସେ ତୁଳାଟାକୁ। ତ ଚାଲିଲି ଘରକୁ। ବାପରେ ବାପ, ଜଲ୍ଦି ଘରେ ପହଞ୍ଚିବାର ଅଛି।
ବସିଲି। Okay, let's go. ନାଇଁ, ଚାଲ।
ସେ ଏବେ କହୁଥିଲା କି ତୁ ଖାଇଦେ କିଛି। ମୁଁ କହିଲି, ନାଇଁ ନାଇଁ, ଘରକୁ ଚାଲ ଭାଇ, ମୋର ଟାଇମ୍ ହେଇଗଲାଣି, ମୋତେ ଲଗ୍ଇନ୍ କରିବାର ଅଛି। ଜଲ୍ଦି ସେ ଘରେ ପହଞ୍ଚିବାର ଅଛି ଘରକୁ। ବଟ୍ ସିଏ ମୋତେ ଶୁଣିପାରିଲାନି, ଖୁଆଇକି ହିଁ ଘରେ ଛାଡ଼ିବ। ସେଇଟା ମୁଁ ଆଉ ସୁଟ୍ କରିନି, ବଟ୍ ବାଟରେ ସେ ମୋତେ ଖୁଆଇ ଦେଇଥିଲା। ଚାଲ, ମୁଁ ଆସିକି ଏବେ ବାଦାମବାଡ଼ି ପହଞ୍ଚିଗଲି। ବାଦାମବାଡ଼ିରେ ଅବିକା ଆଉ ଅଳ୍ପ ବାଟ ଘର। ତ ଚାଲିଲି ମୁଁ ଘରକୁ, ଟାଟା।
ମୋର ଚିକେନ୍ ଭାତ, ବସି ପଡ଼ିଲୁଣି ଖାଇବାକୁ। ଅଫିସ୍ କାମ ଅଛି ତ ଜଲ୍ଦି ଜଲ୍ଦି। ଆମର ପାମ୍ପଡ଼ ଚାଙ୍ଗି ତୋର, ଚାଙ୍ଗି ତାର ଗୋଳେଇ ସାରିଲାଣି, ଚାଙ୍ଗି ତାର ଗୋଳେଇ ପଳେଇ ସାରିଲାଣି। ମମି ବସିଯାଇଛନ୍ତି, ଆମେମାନେ ବସି ପଡ଼ୁଛୁ ଖାଇବାକୁ। ମମି ତ କହୁଛନ୍ତି, ତୁ କାହିଁକି ଖଣ୍ଡେ ଚିକେନ୍ କାହିଁକି ନେଲୁ? ମୁଁ କହିଲି, ଆଜ୍ ୟୁଜୁଆଲ୍ ମୋ ଆଦତ, ମୋତେ ଖଣ୍ଡେ ହିଁ ଚିକେନ୍ ମୁଁ ଖାଇପାରେ, ତାଠୁ ଅଧିକ ମୁଁ ଖାଇପାରେନି, ମୋତେ ବାନ୍ତି ହେଇଯିବ। ମାଛ ନେଲେ ବି ଖଣ୍ଡେ, ଚିକେନ୍ ନେଲେ ବି ଖଣ୍ଡେ, ମଟନ୍ ନେଲେ ବି ଖଣ୍ଡେ, କିନ୍ତୁ ଅଣ୍ଡା କିନ୍ତୁ ଅନଲିମିଟେଡ଼, ଅଣ୍ଡାଟା ଅନଲିମିଟେଡ଼, ସେଟା ମୁଁ କେତେ ବି ଖାଇପାରିବି। ଆଉ ମୁଁ ଖାଏ ବି, ମୁଁ ଏକା ସାଙ୍ଗରେ ଛଅଟା ଖଣ୍ଡେ ଅଣ୍ଡା ଖାଇଦେବି। ଚାଲ, ମୁଁ ଖାଇଦିଏ। Everyone, welcome to my channel. ଆଜି ହେଉଛି ସଣ୍ଡେ, ବଟ୍ ଆଜି ଥିଲା ଆମର ଅଫିସ୍, ମୋର ନଥିଲା ଆଜି ୱିକ୍ ଅଫ୍ ଆଜ୍ ୟୁଜୁଆଲ୍। ଏ ଲିଓ, ଲିଓ, ଲିଓ! ମମି ସନ୍ଧ୍ୟା ଦଉଛନ୍ତି, ସେପଟେ ଶଙ୍ଖ ବଜା ହଉଛି।
ଲକ୍ଷେ ଥର ମୁଁ କହିଛି, ଠାକୁର ପୂଜା କଲାବେଳେ କୁକୁର ଶୋଇବନି।
ଆରେ, ଆମେ କବାଟଟା ଖୋଲି ପଳେଇଲୁ, ସେ ବାହାରି ଆଇଲା। ସରି, ସରି।
ସେ ବଦମାସ ଟୋକି ଯେ।
ଓ ଗଡ୍! ତ ମମି ତାଙ୍କର ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲେଣି, ଏବେ ସିଏ ତାଙ୍କର ପ୍ରାର୍ଥନା କରିବେ। ଆମେ ରୋଷେଇ ଘରେ ଆସିଯାଇଛୁ। ଚାଙ୍ଗି ବସିଯାଇଛି ଗ୍ୟାସ୍ ଷ୍ଟାଣ୍ଡର ସ୍ଲାବ୍ ଉପରେ, କେତେ ସେଠି ପଡ଼ିକି ସେ ଫାଟି ଯାଇପାରେ। ଆଉ ଏଇଟା ନାଇଁ, ତୋ ଆଡ଼କୁ ହେଇନି ଲୋ ମା, ମୋରି ଆଡ଼କୁ ଅଛି। ତ ଆମର ଜିଓ ମାର୍ଟରୁ ସଉଦା ଆସିଛି। ଓ ଗଡ୍, ମତେ ହିଁ ଅନପ୍ୟାକ୍ କରିବାର ଅଛି। ହେ ଭଗବାନ! ଏଥିରେ ଆସିଛି ଆମର ସଉଦା, ଏଇଥିରେ ଆଉ ଏଇଥିରେ ବାହାର କରିବା କ'ଣ କ'ଣ ଆସିଛି ସବୁ। ଚାଙ୍ଗି, ଏଠି ଟିକେ ଆସେ, ମୁଁ ଏକଲା କେମିତି କରିବି? ଦେଖ ନା ଲିଓକୁ ଦେଖ, ସେ ପଛଆଡ଼େ ସେ କ'ଣ ହଉଛି, ସେଇ ଛୁଆ କ'ଣ ହଉଛି। ତୁ କାହିଁ ଯାଉଛୁ ଲିଓ? ଲିଓ, ଏମିତି କାହିଁ ହଉଛୁ? ପାଗଳ।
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 ପାଗଳ। ହଉ, ମୁଁ କରିଦିଏ। ଏଥିରେ ବି କିଛି ଜିନିଷ ଅଛି, ଦେଖିଦେଉଛି। ମୁଁ ଅନପ୍ୟାକ୍ କରୁଛି ଗୋଟେ ଗୋଟେ, ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ଏ ରହ ଲିଓ, ମୋତେ କରିବା ଦେ କାମ। ମାନେ ଏଇଟା କ'ଣଟା? ରେଡି ଷ୍ଟେଡି ଗୋ। ମତେ ମିଳିଲାନି ମ୍ୟାଗିର ହଟ୍ ଆଣ୍ଡ ସ୍ୱିଟ୍ ବାଲା, ଏଟା କାଚ ବାଲା ନଥିଲା ଆଭେଲେବଲ୍ ଷ୍ଟକ୍ରେ, କାହିଁକିନା ସେଲ୍ ଚାଲିଥିଲା ନା ଜିଓ ମାର୍ଟରେ। ତ ଏଇଟା ହିଁ ମିଳିଲା। ମୁଁ କହିଲି, ଆମର ତ କେଚଅପ୍ ସରି ଆସିଲାଣି, କାହିଁକିନା ଚାଙ୍ଗିକୁ ତ ପୁରା ଗୋଟେ ସମୁଦ୍ର ଦରକାର କେଚଅପ୍ର। ଏଇଟା କ୍ରାକଜାକଟା 50-50। ଆଉ ଏଇଟା ହଉଛି ସବୁଠୁ ବେଷ୍ଟ ବିସ୍କେଟ ଏଇଟା।
କହୁଥିଲେ ଆଉ ମଗେଇବାକୁ।
ନାଇଁ, ସେ ଭାଙ୍ଗିକିରି ଆଣିକି ଦଉଛି ନା, ମନ ଦୁଃଖ ହେଇଯାଉଛି ସେଥିପାଇଁ କି। ମୁଁ ଜାଣିନି ଆ ଭିତରେ ସବୁ ସହି ସଲାମତ ଥିବ କି ନାହିଁ, କାରଣ ଏତେ ପୁରା ଚୁନା ହେଇଯାଏ ବିସ୍କୁଟଟା। ଏଇଟା ଆମର କୁରକୁରେ, ଭିମ୍ ଲିକ୍ୱିଡ ନଥିଲା, ତାର ଜାର ବାଲା ରିଫିଲ୍ ନଥିଲା। ମୁଁ କହିଲି ଏକାଥରେ ଇଏ ହିଁ ମଗେଇଦେବି। ଏଇଟା ହଉଛି ଭୁଜିଆଟା ପ୍ରଭୁଜୀର। ର ଧନ, ତୁ ପଛରେ ରହ।
ଏ ତୁ ଆମକୁ କୁଆଡୁ ଦେଇଦେ, ଆମେ ଯାଇ ଖାଇବୁ।
ଆଉ ଏଇଟା ହଉଛି ଫ୍ୟୁଜ। ଆରେ ରହ ଟିକେ, ମତେ କାଢିବାକୁ ତ ଦେ।
ମମିକୁ ସେଇଟା ହିଁ ଆଗ ଦେଇଦେ।
ହଁ, ତମର ଏଇଟା ହିଁ ତମର। ଏଇଟା ହଉଛି ଗୁଜୁରାତି ହୋମ ଫିଲ୍ସର।
ତାକୁ କଣ?
ଆଉ ଏଇଟା ହଉଛି ସର୍ଫ। ଏଇଟା ନେ, ଏଇଟା ତମ ପାଇଁ।
ସେଇଠି।
ବିସ୍କୁଟ ଉପରେ ରଖିବ।
ନାଇଁ।
ହଁ, ମୁଁ ଲାଷ୍ଟକୁ ଭାଙ୍ଗି ଦେବି ତାକୁ।
ହଁ।
ଧୀରେ ଧୀରେ ଧୀରେ।
ଏଇଟା ଗୋଟେ କୋଉଠି ଗୋଟେ ବୋଧେ ମତେ ଲାଗୁଛି ବୋଧେ, not sure.
ଫାଟି ଯାଇଛି।
ଗୋଟେ ଦିଟା ଚାଉଳ ପଡିଛି, ରହ। ଏଇଟା ହଉଛି ଅରୁଆ ଚାଉଳ। ଏଇ, ତତେ ମନେ କର ଶୁଭୁନି।
ନା, ତାକୁ ଶୁଭା ଯାଉନି, ଅତି ହଉଛି ଗୋଟେ ଖାଲି ପଶି ଯାଉଛି।
ହଁ ପରା, ଦେଖୁନ, ଏଠି ଜାଗା ବି ନାହିଁ। ଲାଷ୍ଟ ବିସ୍କୁଟ ଉପରେ ଚଢିକି ବିସ୍କୁଟ ଭାଙ୍ଗି ଦେଇଥିବ। ତ ଲୁଣ, ଆଉ ଏଇଟା ହଉଛି ସାଇକେଲ ଅଗରବତୀ। ଏ ପୁରା ଡବାଟା ନେଲା 100 ରୁପିଜ। ଭଲ ନି ମମି?
ହଁ, ବଢିଆ ହେଇଛି। ଦେ।
All in ର, ମତେ ଦେଖିବା ତ ଏଟା କେତେଟା ଅଛି କ୍ୱାଣ୍ଟିଟି, ମୁଁ ପୁଣି କହିବି ନା।
ମତେ ଦେ, ମୁଁ ରଖିଦେବି।
191 ଟା ତ ପକେଟ ଅଛି ଏଥିରେ। ନିଅ ଦିଅ, ମମି ଆଟାଚ ନେଇକି ଯାଉଛନ୍ତି। ମମି ଦେଖା, ମମି ଆଟାଚ ନେଇକି ଘର ଯାଉଛନ୍ତି। Bye, see you.
Bye bye. ତମ ଲିଓକୁ ବାଏ, ତମ ଧନକୁ।
ମମି ଯାଉଛ?
Bye mummy.
Bye mummy. ରୁହ ରୁହ, ମୁଁ ବି ଯିବି।
ଏଇଟା ହଉଛି ଅଟାରେ ବାବା।
ଲିଓ, ତୁ ଭିତରେ ପଶୁନି, ନହେଲେ ତୋତେ ମାଡ଼ ହେଇଯିବ କାରଣ ଏଇଟା ଆଉ ଗୋଟେ କୁରକୁରେଟା, ଟୁଥପେଷ୍ଟ। ଏଇଟା କଣ କମ୍ବୋ ଅଛି କି?
ଦେଖି ଦଉନୁ।
ହଁ ପରା।
ହଁ, ଦିଟା।
200 gram paste plus 100 gram paste, free toothbrush worth ₹21.
ସେଟା ମୋର।
ନେ, ଶସ୍ତା ଟୁଥବ୍ରଶ ତୁଇ ଘଷ ବାପା। ମୁଁ ତ ଏଇ ପେଷ୍ଟ ବି ୟୁଜ କରେନି। ଆଉ ଏଇଟା ହଉଛି ଚାଙ୍ଗିର, ଏଇଟା ହଉଛି ଚାଙ୍ଗି। ଏଇଟା ଚାଙ୍ଗି, ତୁ ନବୁ?
No, no, no.
ଚାଙ୍ଗି ଜିଦ୍ଦି କରି କହିଲା ମତେ ଲୋଟେ ଚକୋପାଇ। ପୁଣି ଡୁଗୁ କହୁଛି, ଡୁଗୁ କହ, ତୁ ଲୋଟେ ଚକୋପାଇ ଖାଇବୁ। ଏଇଟା ହଉଛି ମଞ୍ଚ। ଏଥିରେ କେତେଟା ଥିଲା କହିଥିଲି?
20।
12ଟା।
20।
ହଁ, 20 ୟୁନିଟ୍ସ ଅଛି ଏଥିରେ। ଏଇଟା ଅଫରରେ ଥିଲା। ଏଇଟା କେତେ ରହ, ଅଫରରେ ଥିଲା। ଏଇଟା କେତେ ନେଲା କେଜାଣି? ଏଇଟା ଆକ୍ଚୁଆଲି ₹100 ନିଏ, ବଟ୍ ଏଇଟା ଅଫରରେ କମ୍ ନେଇଛି।
ଦେଖ, ଲିଓକୁ ଦେଖ, ସେ ଗଳିକିରି ଯିବ।
ଏଥିରେ କଣ ଏଇଟା ଦଉଛି? ହଁ।
ଆଉ ଏଇଟା ଗୋଟେ କଣଟା?
ନାଇଁ।
ରହ। ଆଉ ଏଇଟା ହଉଛି ସେ ଚଟପଟା ସ୍ପାଇସି ମିକ୍ସଚରଟା ପ୍ରଭୁଜୀର। ଏଇଟା ବି ଗୋଟେ କୁରକୁରେ।
ନା।
ଆଉ ଗୋଟେ ମାଜା। ଏଇଟା ବି ଆମକୁ ସେଲ୍ ପ୍ରାଇସରେ ମିଳିଛି। ଏଇଟା ଆକ୍ଚୁଆଲି ₹70 MRP। ଚୁଟି ଫୁଟି କାହିଁ ନେଲାଣି? ଏଇଟା ଆକ୍ଚୁଆଲି ₹70 MRP, but ନେଇଛି ₹58। ନାଇସ୍ ନା? 12 ଟଙ୍କା ଛାଡ଼।
ଆରେ ନୁ, କାହିଁ ଏମିତି ହଉଛୁ?
ତ ଏତିକି ସବୁ ଜିନିଷ କେତେ ନେଲା?
ଆହୁରି
ହଁ, ଏତିକି ସବୁ ଜିନିଷ ଆମର ନେଲା। କୁଆଡ଼େ ଗଲା ମ?
ଯା ବାଡେଇବ।
ଟୋଟାଲ ଆମାଉଣ୍ଟ କାହିଁ ୟାର? ଓ ନୋ, ଆମକୁ ଫ୍ରିରେ ଦେଇଛି, ଆମର ପଇସା ନେଇନି। ଏଇଟା ତ ପ୍ରିପେଡ ଥିଲା, ବଟ୍
କାଲି ପେ କରିଥିଲୁ ମାନେ।
2000 କେତେ ଗୋଟେ ନେଇଥିଲା।
ଦେଖି ଦଉନୁ, ସେଇଠି ତଳେ ଲେଖା ହେଇଥିବ ଟୋଟାଲ।
ମତେ ତ କାହିଁ ଦେଖାଯାଉନି।
ସେଟା ତୁ ତୋର ଫୋନ ଦେଖିଦେଲେ ଜଣା ପଡୁଛି।
ହଁ, 2028।
ହଁ।
2000।
ନାଇଁ, ଆମର ଏଇଟା 2021 ହେଇଛି, 28 ହେଇନି।
₹2028 98 paise। ସେ ପୁଣି 2029 କରିକି ସେ ନେଇଛି। ଓକେ।
କାହିଁକି?
ଚାଲ, ଆକୁ ସବୁ
କାହିଁକି କିଛି ପଇସା କାହିଁ ଅଧିକ?
କରିବାରେ ଭାଇ। ଏ ଲିଓ, ତୁ ସେମିତି ହଁ, ତୁ କାହିଁ ପଛୁନି? ତୋ ମୁଣ୍ଡରେ ଏଇ ଜରି ପୁରେଇ ଦେବି, ଜାଣିଛୁ? ହଉ, ଏଇଟା ଏଇ ଆମ ଦହି ତ ଦେଇନି।
ନା, ଦହି ନାହିଁ।
ଆରେ।
କମ୍ପ୍ଲେନ କରିବୁ।
ହଁ, ମୁଁ ଏବେ କରୁଛି। ମିଷ୍ଟି ଦହି ଏଠି ମେନସନ ହେଇଛି ଦିଟା ପୁଣି। ହଁ।
ଆଉ କଣ ଦେଖ, ଆଉ କଣ?
ନାଇଁ, ଆଉ ସବୁ ଅଛି।
ଆଉ ସବୁ ଅଛି।
ବଟ୍ ମିଷ୍ଟି ଦହି ଦିଟା ଆମେ ମଗେଇଥିଲୁ, ଗୋଟେ 63 ବାଲା ବଡ ଡବା ଆଉ ଗୋଟେ ଛୋଟ ଡବା। 20 ବାଲା।
ସେ ଯୋଉ ନୂଆ ବାଲାଟା, ହଁ।
ହଁ, ସେ ଦିଟା ଦେଇନି ଆମକୁ। ଏଟାର ମୁଁ ଅବିକା ଇଏ କରୁଛି। ନାଇଁ ରହ, କିଛି ଅସୁବିଧା ନାହିଁ, ଆମେ କରିଦବା ଏବେ। ମୁଁ ଦେଖିକି ହିଁ ମତେ ଲାଗୁଥିଲା କି ଦହିଟା ଆସିନି ବୋଲିକି। ସେ କୋଲ୍ଡ ଡ୍ରିଙ୍କଟା ଏଇ ଜରିରେ ଦେଇଥିଲା। ଦହି ବି ଦେଇଥିଲା, ଏଥିରେ ଦେଇଥିଲା, ଦେଇନି ଆଉ। ହଉ, ମୁଁ ଫୋନ କରିଦଉଛି ଏଖା। ଚାଲ, ବନ୍ଦ କର, ଆମେ ଏଗୁଡ଼ା ସବୁ ସଜାଡ଼ିକି ଥୋଇଦବା ଜାଗାରେ, ଯଥା ସ୍ଥାନରେ। ତାକୁ ଟିକେ ଦେଖ, ତାକୁ ଟିକେ ଦେଖ, ତାକୁ ଟିକେ ଦେଖ। ଇଏ କୋଉ ପୋଜ ବାବା?
ଗରମ ପୋଜ।
କଣ? ଯା, ମାମା ପାଖକୁ ଯା, ଯା। ଏଇଟା ନେଇ ଯା, ଏଇଟା ନେ, ଏଇଟା କୋଲ୍ଡ ଡ୍ରିଙ୍କ ନେଇକି ଯା, ମାମାକୁ ଦେ ଯା।
ଦେ, ରଖିଦବା। ଆଉ କୁରକୁରେ ଆମେ ଖାଇବା।
ନେ ନେ, କୁରକୁରେ ନେ, ଯା। ଆଉ ଗୋଟେ ନେ, ଆଉ ଗୋଟେ ନେ, ଯା। ତୋର ଗୋଟେ, ମାମାର ଗୋଟେ, ଯା। ହଉ, ବନ୍ଦ କର ଏବେ। ଆଉ କେତେ ଆଉ ଜିଓ ମାର୍ଟରୁ ଏଇକ୍ଷଣା ଆସିକି delivery boy, delivery executive, sorry, ପୁଣି ଡେଲିଭରି ବୟ, ମୋ ପାଟିରୁ ଖାଲି ଡେଲିଭରି ବୟ ବାହାରୁଛି। ତ ଏ ସାରା ଚକୋଲେଟ୍ସ ଆଣିକି ଦେଇ ଦେଇକି ଗଲା କି ମାନେ ଯିଏ ଗୋଟେ ଦେଖୁଛି ସେ କହୁଛି କ'ଣ ସାଲାରୀ ମିଳୁଛି ଆମକୁ, କ'ଣ ମାସ ଯାକ ସାଲାରୀ ମିଳୁଛି ନା କ'ଣ? ସାଲାରୀର ୱେଟ୍ କରିବାର ନାହିଁ, ଖାଇବାର ଅଛି ତ ଆମେ ଖାଇବୁ। ବାବା, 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 ଏଇ ଅନା, ଚକୋଲେଟ୍ କିଏ ଖାଇବ? ବାବା ଚକୋଲେଟ୍ ଖାଇବ? ସତ ବାଦା? ପ୍ରମିସ୍? ପିଙ୍କି ପ୍ରମିସ୍? ୟେସ୍, ସେ ତାର ସୁପର ଏକ୍ସାଇଟେଡ୍, ତ ଚକୋଲେଟ୍ ପଳେଇ ଆସିଗଲା। ହଁ, ମୋତେ ତ ବହୁତ ସବୁଦିନ ହିଁ କିଛି ନା କିଛି ସରପ୍ରାଇଜ୍ ଦଉଥାଉ। ଏଇସବୁ ଖାଦ୍ୟ ଜିନିଷ ଖାଇ ଖାଇକି ମୁଁ ଏତେ ମୋଟି ହେଲି। ଲାଷ୍ଟ କାଲି ମୋତେ ମମି ମନା କରିଥିଲେ କି ତୁ ଖାଆନି ଏତେ। ତୁ ବାଡ଼ା, ସେଇ ଚକୋଲେଟ୍ ଗୁଡ଼ା ଭାଙ୍ଗିଗଲେ ବି କିଛି ଯାଇ ଆସନି। ସ୍ନିକର୍ସ ଗୁଡ଼ାକ, ହଁ, ସ୍ନିକର୍ସ ଭାଙ୍ଗିକି ଚୁରା ହେଇଗଲେ ବି କିଛି ଅସୁବିଧା ନାହିଁ। ହଁ, ସେ ବହୁତ ବି ହାର୍ଡ଼ ସେଗୁଡ଼ାକ।
ହଉ, ମୁଁ ଯାଏ, ବାଲ୍ଟିରେ ପାଣି ପୁରେଇକି ଆସିଥିଲି, ବାଥରୁମ୍ରେ ଯାଇକି ତାକୁ ବନ୍ଦ କରିକି ଆସେ ଟ୍ୟାପ୍। ଆକୁ ଦେଖ, ଏଠି ଏଇ ପିଲାକୁ ଦେଖ। କ'ଣ ଜମା ତୁ ବହୁତ ଦୁଷ୍ଟମି, ତୋତେ ପନିଶମେଣ୍ଟ ଦିଆହେଇଛି। ତୁ ପଢ଼ ସେମିତି ସେମିତି ବନ୍ଧା ତୁ ଆଜି ଏତେ ଦୁଷ୍ଟ। ମୁଁ କହିବି ଲିଓ କ'ଣ ବଦମାସି କରିଛି ପରେ। ଚାଙ୍ଗିର ଏଇ କୋମଳ ସ୍ୱର ଜାଙ୍ଗି ଟିକେ କହିଲୁ।
ଚାହୁଁଛ ତମେ? ମୁଁ ବାଡ଼େଇବି ସମସ୍ତଙ୍କୁ।
ଚାଙ୍ଗି ଏଠି ଡୁଗୁର ଆବାଜ ଇମିଟେଟ୍ କରିବାକୁ ଚେଷ୍ଟା କରୁଛି।
ଗୋଟେ ଦେବି ଜାଣିଛୁ।
ଚାଙ୍ଗି ମତେ ମାଇଲା ବୋଲିକି ଡୁଗୁ, ଏ ସରି, ଡୁଗୁ ମତେ ମାଇଲା ବୋଲି ଚାଙ୍ଗି ରାଗୁଛି ତା ଉପରେ।
କାନ ଧ।
ଆଉ ରହ, ମୁଁ ବି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି, ସେମାନେ ତାଙ୍କର ଯାହା ମରାପିଟା ହଉଥାନ୍ତୁ।
ନାଇଁ, କାନ ଧର। ଜଲ୍ଦି। କାନ ଧର।
ଗଡ୍, ସେ ଯାଇକି ମମି ଉପରେ ଇଏ କଣ? ଇଏ ମା, ମମି ପଡ଼ିଗଲେ।
କାଇଁ ମମି କଣ ସାହାରା ଖୋଜୁଛୁ? କାଇଁ ବାଡ଼େଇଲୁ?
ହଉ ତ, ଛାଡ଼ିଦେ, ଛାଡ଼ିଦେ, ତାହେଲେ ଛାଡ଼ିଦେ। ହଉ, ଛାଡ଼ିଦେ। ଓହୋ, ତାର ସେ ମାନେ ଭଏସ ପଲ୍ୟୁସନ ସେ କରୁଛି, ଭଏସ ପଲ୍ୟୁସନ, ନଏଜ ପଲ୍ୟୁସନ।
ଦେବିନି ମୁଁ।
କହ, ମତେ ବଞ୍ଚାଅ, ଚାଙ୍ଗି ମତେ ମାରିଦବ, ମୁଁ ବହୁତ ଡରି ଯାଇଛି। କେତେ ନାଟକ ବାବା ଅନ୍ନ ବାବା। କହ, ମୁଁ ନାଟକ କରୁଛି କହ। ଏଠିକି ଅନେଇ କହ, ଏଠିକି ଅନେଇ କହ। କହିବୁନି ତ? ହଉ, ଠିକ ଅଛି। ଆଉ କେବେ ଆସିବୁନି, ଆଉ ତୁମ ଭ୍ଲଗ୍କୁ କେବେ ଆସିବୁନି, ଯା ପଳା। ତ ମୁଁ ଯାଉଛି ଏବେ ଶୋଇ ପଡ଼ିବି, ମୋତେ ଭାରି ନିଦ ଲାଗୁଛି। ଶୋଇବି କ'ଣ, ମୁଁ ଅବିକା ଏଡ଼ିଟିଂ କରିବି, ତାପରେ ଯାଇ ଯେଉଁ କଥା। ଆଜି ଦୁଇ ଜଣଙ୍କର ପେଟ ଖରାପ ଆମ ଘରେ। ଗୋଟେ ହେଉଛି ଡୁଗୁ, ଆଉ ଗୋଟେ ହେଉଛି ଲିଓ। ଦୁଇ ଜଣ ଯାକଙ୍କୁ ମେଡ଼ିସିନ ଦିଆ ସରିଲାଣି। ବାସ୍, ମୁଁ ପ୍ରେ କରୁଛି କାଲି ସକାଳକୁ ଯେମିତି ଦୁଇ ଜଣ ଯାକ ଠିକ୍ ହେଇଯାଇଥାନ୍ତୁ, ନହେଲେ ମୋର ପୁରା ଡବଲ୍ ଟ୍ରିପଲ୍ କାମ ସବୁ ବଢ଼ିଯିବ। ଲିଓ ପାଣିଆ ଝାଡ଼ା କରିବ ଘର ସାରା ବୁଲି ବୁଲିକି, ଆଉ ଡୁଗୁ ବି ଆମର ଝାଡ଼ା କରିବ। ତାକୁ ପୁଣି ତାର ଡାଇପର୍ ଚେଞ୍ଜ କର। ସେ ତ ହେଲେ ଡାଇପର୍ ପିନ୍ଧୁଛି, ଟିକେ ରକ୍ଷା ରକ୍ଷଣ ହେଲେ ବି 100 ଥର ଝାଡ଼ା ଯିବ, ତା ଦେହ ତାର ମାନେ ଦେହଟା ଖରାପ ହେବ, ସେ ଚିଡ଼ଚିଡ଼ ହେବ, ଲିଓ ବି ଚିଡ଼ଚିଡ଼ ହେବ। ମୁଁ ବାସ୍ ପ୍ରେ କରୁଛି ଦୁଇ ଜଣ ଯାକ ଜଲ୍ଦି ସେ ଠିକ୍ ହେଇଯାଆନ୍ତୁ। ଇଏ କ'ଣ ଗୋଟେ କହୁଥିଲି? ହଁ, ମୁଁ କହୁଥିଲି କି ମୁଁ ଆଜି ସେୟାର କରିଦେଇଛି, ତ ଦେଖି ସାରିବେଣି ଆପଣ ଅଲରେଡ଼ି କି ମୁଁ ଭ୍ୟାକ୍ସିନ୍ ନେଲା ବେଳକୁ ଯାହା ସବୁ ସିନ୍ ଥିଲା। ମୁଁ ତ ସବୁଥିରେ ଭଏସ୍ ଓଭର୍ ଦେଇଦେଇଛି, କାରଣ ମୁଁ କିଛି କଥା ହେଇପାରୁନଥିଲି। ସେଇଠି ସବୁ ଏତେ ସାରା ଲୋକ ଥିଲେ କି ମାନେ ମୁଁ ଆଉ କଥା କିଛି ବି ହେଇପାରୁନଥିଲି ନିଜେ। ତ ସେଥିପାଇଁ କି ମୁଁ କହିଲି କି ସବୁଯାକ ସୁଟ୍ କରିଦେବି ଆଉ ତାପରେ ଆକୁ ଏଡ଼ିଟ୍ କଲାବେଳକୁ ଭଏସ୍ ଓଭର୍ ଦେଇଦେବି। ମୋତେ ପ୍ରବଳ ନିଦ ଯାଉଛି, ଦେଖିବି କେତେ ବାଟ ଯାଇକି ଏଡ଼ିଟିଂ ହେଇପାରୁଛି, ଆଜି ପୋଷ୍ଟ ବି ହେଇପାରୁଛି କି ନାହିଁ। ଦେଖେ ଯାହା ହେବ। 11ଟା ବାଜିଛି, ହେଲେ ମୋତେ ଭାରି ନିଦ। ସକାଳୁ ପେନ୍ କିଲର୍ ଖାଇ ଦେଇଥିଲି, କାରଣ ମୋ ଅଣ୍ଟା ବିନ୍ଧୁଥିଲା। ଇଏ କୁଆଡ଼େ ପାଠ ପଢ଼ୁଛି, ମାନେ ଲାଷ୍ଟ ପେଜ୍ ବାହାର କରିକି ଯେ କ'ଣ କ'ଣ କହୁଛି, ମୋର ଏକ୍ସ ଫର୍ ଜାଇଲୋଫୋନ୍, ମୋତେ ଦେ ମମି, ମୁଁ ଜାଇଲୋଫୋନ୍ ବଜେଇବି। ଏତେ ଚାଲୁ ପିଲା ବାବା। ଏକ୍ସ ଫର୍ କ'ଣ? ଏକ୍ସ ଫର୍ ଜାଇଲୋଫୋନ୍ କହୁଛି, ମୋତେ ଜାଇଲୋଫୋନ୍ ଦେ ମମି, ମୁଁ ଜାଇଲୋଫୋନ୍ ବଜେଇବି। ଏଇସବୁ ଜିନିଷ କରିବାକୁ କହିଥିବ ତାକୁ, ଏ ଫର୍ ଆପେଲ୍ କହ ବୋଲି ସେ କହିବନି। ଆଜି ମମି ତାକୁ ପଢ଼େଇବାକୁ ଗଲା, କହୁଛି ମୋତେ ଡର ଲାଗୁଛି, ମୋତେ ବହୁତ ଡର ଲାଗୁଛି, ମୁଁ କିଛି ପଢ଼ିବାକୁ ଚାହୁଁନି। ମୁଁ କହିଲି ହଉ ଭାଇ, ତାକୁ ଛାଡ଼ିଦିଅ, ସେ ନ ପଢ଼ୁ, ସେ ଲାଷ୍ଟକୁ ସଉଦା ବିକିବ, ପରିବା ବିକିବ, ନହେଲେ କେଉଁଠି କ'ଣ ବାସନ ମାଜିବ। ଖାଲି ନାଟକ ସବୁ, ଖାଲି ବ୍ରିଟିଶ ଆକ୍ସେଣ୍ଟରେ, ଆମେରିକାନ ଆକ୍ସେଣ୍ଟରେ ଖାଲି ଇଂଲିଶ କୁହାହବ। ଆଉ ଏମ୍ ଫର୍ ମ୍ୟାଙ୍ଗୋ କହୁଛି ଦେଖିକି। ହଉ, ସେ ତାର ଦେଖୁଥାଉ, ମୁଁ ଆଜି ପାଇଁକି ଏଇଠି ରହିଲି। ବହୁତ ସାରା ଭିଡ଼ିଓ ସୁଟ୍ ତ କରିଥିଲି, ଭାବିଥିଲି କି ଆଜି ସବୁ ଯାକ ପୋଷ୍ଟ କରିବି, ବଟ୍ ବହୁତ ଲେନ୍ଦି ହେଇଯିବ, ସେଥିପାଇଁକି ସବୁ ଯାକ ପୋଷ୍ଟ କରୁନି, ମାନେ କରିନି, କରୁନି କହୁଛି, କରିନି। ତ ତାକୁ ପୁଣି ପାର୍ଟ ପାର୍ଟ କରିକି ପୁଣି ସେୟାର କରିବି। ଦେଖ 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 ଦେଖ। ଡୁଗୁ, ଡୁଗୁ, what are you doing?
I'm story.
I'm story. What I'm story?
I'm story.
I am story. Tu story. Are you reading?
Yeah.
Okay, no problem. ଠିକ୍ ଅଛି, କହିଦେ ବାବା, କହିଦେ। Please like,
Please like,
share
share,
and subscribe.
And subscribe.
Bye bye.
Bye bye.
Love you.
Love you.
See you.
See you.
Take care.